ପରିଚୟ ସୃଷ୍ଟି କରିଥିବା ଓଡ଼ିଆ ଜାତି ଉଦାହରଣ ହେଉଛି ମା ତାରାତାରିଣୀ ପୀଠର ପ୍ରତୀକ ସାଜିଛି ମାଙ୍କର ଝଲମଲ କରୁଥିବା ପୀଠ, ଯାହା
ଆପଣଙ୍କର କ୍ଲାସରୁମ୍ ଏବେ କେମିତି ଅଛି ଗୋଟେ ଫଟୋ ନେବେ, ଠିକ ହେ? ଆପଣମାନେ କାମ କରିବା ବେଳେ, ଶ୍ରମଦାନ କରିବା ବେଳେ ଗୋଟେ ଫଟୋ ନେବେ।
ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଠି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟର ବ୍ୟବସ୍ଥା। ସାରା ଓଡ଼ିଶାବାସୀ ମା ତାରାତାରିଣୀଙ୍କ ହେଉଛନ୍ତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହାର ପ୍ରତିଷ୍ଠା ଉତ୍ସବରେ ଯୋଗ ଯୁଗ ଯୁଗ ଧରି କଳା ଓ ସ୍ଥାପତ୍ୟ ପାଇଁ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିଥିବା ଓଡ଼ିଆ ଜାତି ଉଦାହରଣ ହେଉଛି ମା ତାରାତାରିଣୀ ପୀଠର ପ୍ରତୀକ ସାଜିଛି ମାଙ୍କର ଝଲମଲ କରୁଥିବା ପୀଠ, ଯାହା ଅନନ୍ତ କାଳ ପାଇଁ।
ଅଧିକ। ଅନନ୍ୟ ସଂସ୍କୃତି, ଐତିହ୍ୟ, ପରମ୍ପରା, ଜୀବନଶୈଳୀ।
ତା ପାଇଁ ପରିଶ୍ରମ ଦରକାର। ଏବେ
ସଶକ୍ତିକରଣ କରୁଛି।
ଭଞ୍ଜନଗରର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ଆପଣମାନେ କେମିତି ଅଛନ୍ତି? ଆଉ ଟିକେ ଜୋରରେ। ମୋର ଜିଲ୍ଲାପାଳ ଦିନ ମନେ ପଡୁଛି। ପ୍ରତି ମାସ ବୋଧେ ଥର୍ଡ ଶନିବାର ଆସିଥିଲି ଭଞ୍ଜନଗରକୁ ସବୁବେଳେ। ଆପଣମାନଙ୍କର କଲେଜକୁ ତ ବହୁତ ଥର ଆସିଛି। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ପ୍ରଥମରେ କଲେଜ ପିଲାମାନଙ୍କ ସାଙ୍ଗରେ କଥା ହେବା। ଆପଣମାନଙ୍କ 5T high school କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଲେଜକୁ ଗତକାଲି 5Tରେ ସାମିଲ କରିଛନ୍ତି, ଠିକ ହେ? ଆପଣଙ୍କର +2 କଲେଜ ଏବଂ +3 କଲେଜ କୋଉ କୋଉ କଲେଜକୁ ସାମିଲ କରିଛନ୍ତି ମୁଁ ପଢିଯିବି। ଦଣ୍ଡପାଣି ମହାରଥା ସାଇନ୍ସ କଲେଜ ଗ୍ୟାଲେରୀ ଅଛନ୍ତି ପିଲାମାନେ? ଠିକ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଦେଓ College, Savitri Women's Degree College, Bhanjanagar, KSUB College of Teacher Education, Bhanjanagar, Tentulia Sasan Devasthan Degree College, Bidipur, ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ଦଣ୍ଡପାଣି ମହାରାଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ junior college, Bhanjanagar, Savitri Women's Junior College, Bhanjanagar, ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ତେନ୍ତୁଳି ଶାସନ ଦେବସ୍ଥାନ ଜୁନିୟର କଲେଜ, ବିଡିପୁର। ପିଲାମାନେ, ଆପଣମାନଙ୍କର କଲେଜ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ରେ ସାମିଲ କରିଛନ୍ତି ଏବଂ ପ୍ରଥମ କିସ୍ତି ଟଙ୍କା ବି ପଠେଇ ସାରିଛନ୍ତି। ଆପଣମାନେ ସାଙ୍କସନ ଅର୍ଡର ଆଜି ପାଇଥିବେ। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ ପାଇବେ, boys common room, girls common room ପାଇବେ। ପୁରା ସେକେଣ୍ଡାରୀ ସ୍କୁଲରେ ରୂପାନ୍ତରୀକରଣ ହେବ।
ଏସବୁ ଲମ୍ବା ଟାଇମ ପାଇଁ ଚାଲିବ ନାହିଁ। 6 ମାସ ଭିତରେ ଆପଣମାନେ ନୂଆ କ୍ଲାସ ରୁମରେ ପାଠ ପଢିବେ, ହେଲା? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ କରୁଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ କଣ ରହିବ? ଆପଣମାନେ କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଚାହୁଁଛନ୍ତି। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଆପଣଙ୍କର ପରିବାରର ଭବିଷ୍ୟତ ଉଜ୍ଜଳ ହବ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ବଡ ବଡ ସହରାଞ୍ଚଳରେ ପିଲା ସବୁ ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜ ପିଲା ଯୋଉ ବି ସୁବିଧା ପାଇବେ, ସେଇ ସୁବିଧା ଗ୍ୟାଲେରୀର ପିଲା ବି ପାଇବେ, ଜଗନ୍ନାଥ ପ୍ରସାଦ ପିଲା ବି ପାଇବେ, ଭଞ୍ଜନଗର ପିଲା ବି ପାଇବେ। ବଡ ବଡ ସ୍ୱପ୍ନ କରିବେ, ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଲାଗି ପଡିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ଅନୁରୋଧ ରଖିବି, ଠିକ ହେ? ରେଡି? ଆପଣଙ୍କର କଲେଜରେ ଏବେ 15 ଦିନ ମାସ ଭିତରେ କାମ ଆରମ୍ଭ ହେଇକି ଚାଲିବ, ଠିକ ହେ? ସେଇ ସମୟରେ ଆପଣମାନେ ଶ୍ରମଦାନ କରିବେ କଲେଜ ପାଇଁ, ଠିକ ହେ? ଗଛ ଲଗେଇବେ, ଇଟା ଉଠିବେ, ବାଲି ପକେଇବେ, ପାଣି ଦେବେ। ଯଦି ଆମ ନିଜ ଘରର କାମ ଚାଲୁଛି, ଆମେ ନିଜ ଘରର କାମ ଚାଲିଲେ ବାପା ମାଙ୍କୁ ସହଯୋଗ କରିବୁ କି ନାହିଁ? ସେଇ ସହଯୋଗଟା କଲେଜରେ ବି କରିବେ। ଆପଣମାନଙ୍କ ଭିତରେ ଗୋଟେ ଭଲ ଭାବନା ଆସିବ ଆଉ ସବୁଦିନ ପାଇଁ ଏଇଟା ସ୍ମୃତି ହେଇକି ରହିବ, ଠିକ ହେ? କରିବେ ପିଲାମାନେ? ଆପଣଙ୍କର କ୍ଲାସ ରୁମ ଏବେ କେମିତି ଅଛି ଗୋଟେ ଫଟୋ ନେବେ, ଠିକ ହେ? ଆପଣମାନେ କାମ କରିବା ବେଳେ, ଶ୍ରମଦାନ କରିବା ବେଳେ ଗୋଟେ ଫଟୋ ନେବେ। କାମ ସାରିକି ରୂପାନ୍ତରୀକରଣ ହେଇକି ସ୍ମାର୍ଟ କ୍ଲାସ ହେଇକି 6 ମାସରେ ନୂଆ କ୍ଲାସରେ ବସିବେ ନା, ସେଇ ସମୟରେ ଗୋଟେ ଫଟୋ ନେବୁ। କାହା କାହା ପାଖରେ ଇନଷ୍ଟାଗ୍ରାମ ଅଛି, ହାତ ଉଠେଇଲେ। କାମ କରୁଛନ୍ତି। ଭଞ୍ଜନଗର ଏନ୍ଏସିରେ ପିଲାମାନେ ଖେଳିବା ପାଇଁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ କାମ ଚାଲୁଛି। ଏଇ ମାସ ସୁଦ୍ଧା ସରିଯିବ। କଟକ, ଭୁବନେଶ୍ୱର ପିଲା ଯୋଉ ବି ସ୍ପୋର୍ଟସ ପାଇଁ ଫେସିଲିଟି ପାଇବେ, ଏଇଟା ଭଞ୍ଜନଗର ପିଲା ବି ପାଇବେ, ଠିକ ଅଛି। ଆଉ ମିଶନ ଶକ୍ତି ମା ମାନଙ୍କ ପାଇଁ ମୁକ୍ତା ଯୋଜନାରେ ଭଞ୍ଜନଗରରେ ଗୁଡ଼ାଏ କାମ ନିଆଯାଇଛି ବି ଆପଣମାନଙ୍କୁ ସହଯୋଗ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗିଲା। ମୋ ହାତରେ ରାକ୍ଷୀ ପିନ୍ଧିଥିବା ଭଉଣୀମାନଙ୍କୁ ମୋର ପ୍ରଣାମ। ରାକ୍ଷୀ ପିନ୍ଧିଥିବା ମା ମାନଙ୍କୁ, ମାଣରେ ରାକ୍ଷୀ ପିନ୍ଧିଥିବା ମା ମାନଙ୍କୁ, ଭଉଣୀମାନଙ୍କୁ ବି ମୋର ନମସ୍କାର। ମୁଁ ମା ତାରା ତାରିଣୀକି ଡାକିବି, ମା ଆମ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆପଣ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ସବୁ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବା ପାଇଁ ଜିଲ୍ଲା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ଦଣ୍ଡପାଣି ମହାରଥା ସାଇନ୍ସ ଜୁନିୟର କଲେଜ ଗ୍ୟାଲେରୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ junior college Bhanjanagar, Savitri women's junior college Bhanjanagar, ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ତେନ୍ତୁଳି ଶାସନ ଦେବସ୍ଥାନ ଜୁନିୟର କଲେଜ ବିଡିପୁର। ପିଲାମାନେ, ଆପଣମାନଙ୍କର କଲେଜ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କଣ ରହିବ? ଆପଣମାନେ କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଚାହୁଁଛନ୍ତି। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଆପଣଙ୍କର ପରିବାରର ଭବିଷ୍ୟତ ଉଜ୍ଜଳ ହେବ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିବା ପାଇଁ କେମିତି ବଡ଼ ବଡ଼ ସହରାଞ୍ଚଳରେ ପିଲା ସବୁ ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜ ପିଲା ଯୋଉ ବି ସୁବିଧା ପାଇବେ, ସେଇ କିଏ ଦେଇଛନ୍ତି? ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି ଦରଖାସ୍ତ? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି ଦରଖାସ୍ତ? ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆଜି ଗଲା 24 ତାରିଖ, 3 ତାରିଖ ସୁଦ୍ଧା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ, 3 ତାରିଖ ସୁଦ୍ଧା, ଠିକ ହେ। ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସାଙ୍କସନ କରିବେ, ସେଇଟାକୁ ସ୍ୱଚ୍ଛତା ସହ କାମ କରନ୍ତୁ। ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ସମ୍ମାନ ଦେଇକି ଆମେ କାମରେ ଲଗେଇବୁ। ଭଲ କାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆପଣମାନଙ୍କୁ ଟଙ୍କା ଦେବେ। ଆପଣମାନଙ୍କ ହାତରେ ରହିଲା ଆପଣଙ୍କ ଅନୁଷ୍ଠାନ ପାଇଁ କେତେ ଅର୍ଥ ପହଞ୍ଚିବ, ଏଇଟା ଆପଣମାନଙ୍କ ହାତରେ ରହିଲା। ଆପଣ ଯଦି ଭଲ କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆପଣମାନଙ୍କୁ ଟଙ୍କା ଦେବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଅଲ୍ the best. ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ। ଜୟ ଜଗନ୍ନାଥ। ନମସ୍କାର ମା ମାନେ, ନମସ୍କାର।
5T high school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ମୋଟ 83ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର